ବେଙ୍ଗଲରେ ପରାଜୟ ପରେ ମମତାଙ୍କୁ ବଡ଼ ଧକ୍କା। ଟିଏମସିରୁ ବରିଷ୍ଠ ନେତ୍ରୀ କାକୋଲି ଘୋଷ ଦସ୍ତିଦାରଙ୍କ ଇସ୍ତଫା। ବଢ଼ିଲା ଦିଦିଙ୍କ ତୃଣମୂଳ ଶିବିର ଖାଲି ହୋଇଯିବା ଆଶଙ୍କା। ବିଜେପି ସାଂସଦ ସୌମିତ୍ର ଖାନଙ୍କ ବଡ଼ ଦାବି, ଟିଏମସି ଛାଡ଼ିବାକୁ ପ୍ରସ୍ତୁତ 50 ଏମ୍ଏଲ୍ଏ ଓ 20 ଏମ୍ପି। ଦିଦିଙ୍କୁ ଶକ୍ତ ଧକ୍କା। ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପାଇଁ ବଢ଼ୁଛି ଅଡୁଆ। ଟିଏମସି ସହିତ ଦୀର୍ଘ 4 ଦଶକର ସମ୍ପର୍କ ଛିନ୍ନ କରି ମମତାଙ୍କୁ ବଡ଼ ଝଟକା ଦେଇଛନ୍ତି ସାଂସଦ କାକୋଲି ଘୋଷ ଦସ୍ତିଦାର। ବେଙ୍ଗଲରେ କ୍ଷମତା ହରାଇବା ପରେ ଧୂଳିସାତ ହେବାକୁ ବସିଛି ତୃଣମୂଳ କଂଗ୍ରେସ। ଦୀର୍ଘ ଦଶନ୍ଧି ଧରି ମମତାଙ୍କ ସହ ଛାୟା ଭଳି ରହିଥିବା କାକୋଲି ଘୋଷ ଦସ୍ତିଦାର ଦଳରୁ ବିଦାୟ ନେଇଛନ୍ତି। ଲୋକସଭାରେ ଦଳର ମୁଖ୍ୟ ସଚେତକ ପଦରୁ ତାଙ୍କୁ ହଟାଇ କଲ୍ୟାଣ ବାନାର୍ଜୀଙ୍କୁ ଦାୟିତ୍ୱ ଦିଆଯିବା ପରଠାରୁ ସେ ଅସନ୍ତୁଷ୍ଟ ଥିଲେ। ଅସନ୍ତୋଷ ଭିତରେ ମଙ୍ଗଳବାର କଲ୍ୟାଣୀରେ ସିଏମ୍ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଶାସନିକ ସମୀକ୍ଷା ବୈଠକରେ ଟିଏମସିର 6 ଜଣ ବିଧାୟକଙ୍କ ସହ କାକୋଲିଙ୍କୁ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ କେନ୍ଦ୍ର ସରକାର ତାଙ୍କର ସୁରକ୍ଷା ବଢ଼ାଇ ୱାଇ କ୍ୟାଟାଗୋରୀ କରିଦେଇଥିଲେ।
প্রশাসনিক বৈঠকে চিরকালই আমরা আসি।
ଏପରି ସ୍ଥିତିରେ ବେଙ୍ଗଲ ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛନ୍ତି ବିଜେପି ସାଂସଦ ସୌମିତ୍ର ଖାନ। ତାଙ୍କ ଦାବି ଅନୁସାରେ ଟିଏମସିର 50 ଜଣ ବିଧାୟକ ଓ 20 ଜଣ ସାଂସଦ ଏବେ ମମତା ବାନାର୍ଜୀଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ବିଜେପିରେ ସାମିଲ ହେବାକୁ ଗୋଡ଼ ଟେକି ବସିଛନ୍ତି। ଯଦି ଦିଲ୍ଲୀରୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସବୁଜ ସଂକେତ ଦିଏ, ତେବେ ପଶ୍ଚିମବଙ୍ଗରେ ଟିଏମସି ବୋଲି ଆଉ କୌଣସି ଦଳ ବଞ୍ଚିବ ନାହିଁ ବୋଲି ସେ କହିଛନ୍ତି।
आज केंद्रीय बीजेपी नेतृत्व एक बार बोलेंगे तो तृणमूल कांग्रेस पार्टी नहीं रहेगा, सब आने के लिए तैयार है। 50-50 विधायक आपका विधानसभा में आए नहीं या 20 सांसद आने के लिए तैयार है, लेकिन हमारा जो है हमारा एक्टिव मेंबर्स भी चलेगा।
ଦଳ ଭିତରେ ବିଦ୍ରୋହ, ପୌରପାଳିକାରୁ କାଉନସିଲରଙ୍କ ଇସ୍ତଫା ଏବଂ ନେତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଏବେ ମମତାଙ୍କ ଦଳକୁ ସମ୍ପୂର୍ଣ୍ଣ ଧ୍ୱଂସମୁହାଁ କରାଇଥିବା ଚର୍ଚ୍ଚା ହେଉଛି। 15 ବର୍ଷ କ୍ଷମତାରେ ରହିବା ପରେ ନିକଟରେ ଶାସନ ଗାଦିରୁ ହଟିଥିବା ମମତା ବାନାର୍ଜୀଙ୍କ ପାଇଁ ନିଜ ଦଳକୁ ସୁରକ୍ଷିତ ରଖିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।